କିଏ ରେ ତୁହି ପକ୍ଷୀବର?
ବାରମ୍ବାର ଚିତ୍କାର କରୁଛି। କିଏ? ହଁ, କିଏ? ଏହି ତ ମାତା ଜାନକୀ ପରା ଲାଗୁଛି। ହଁ, ଇଏ ତ ସେଇ ଲଙ୍କେଶ୍ୱର ରାବଣ। ମାତାକୁ ନେଇଯାଉଛି। ନା, ମତେ ଯେମିତି ହେଲେ ବି ମାତାକୁ ରକ୍ଷା କରିବାକୁ ପଡ଼ିବ। ସୀତାଙ୍କର ଜନପତି ଗରଜ ଶୁଣିଲା ରେ, ଗରଜ ଶୁଣିଲା। ଧାଇଁ ଆସି ରାବଣର ପଥ ଗଲିଲା, ପଥ ଗଲିଲା। ବୋଇଲା ମନ୍ଦ ବୁଦ୍ଧି କଲୁ ଦଶାନନ, କଲୁ ଦଶାନନ। ଶ୍ରୀରାମଙ୍କ ହସ୍ତେ ନିହୁରେ ରାବଣ, ନିହୁରେ ରାବଣ। ଶ୍ରୀରାମଙ୍କ ଘରଣୀକୁ ଆଣୁଛୁ ଚୋରାଇ, ଆଣୁଛୁ ଚୋରାଇ। ନିଶ୍ଚୟ ତୁ ଆଜ ନାଶ କଲୁ ଲଙ୍କା ସାଇ, କଲୁ ଲଙ୍କା ସାଇ। ଏତ ବୋଲି ପକ୍ଷୀବର ଘୋର ଝାମ୍ପ ଦେଲା, ଘୋର ଝାମ୍ପ ଦେଲା। ଡେଣା ବୁଲାଇ ରାବଣ ପଥର ପିଟିଲା, ପଥର ପିଟିଲା। ଡେଣା ଘାତେ ରଥ ତାର ହେଲା ସାତ ଚୂନ, ହେଲା ସାତ ଚୂନ। ବୋଲେ ସଦାଶିବ ଭୂମି ହତ ହେଲା ବୀର, ହତ ହେଲା ବୀର।
ଏ କିଏ ତୁ?
ଚିହ୍ନି ପାରିଲୁ ମୂର୍ଖ?
ମୋ ପଥ ଅଟକାଉଛୁ, ତୁ ମତେ ଚିହ୍ନି ନ ହେଲେ।
ମୁଁ ସେହି।
ଆରେ ସୀତାଙ୍କୁ ଛାଡ଼ିଣ ସେ ଯେ ପାପିଷ୍ଠ ରାବଣ। ଓରେ ଖଡ଼ଗ ଧରିଣ ମତେ ପୁଣ ପୁଣ। ପକ୍ଷୀ ବେନି ଡେଣା।
ଆଜି
ଉପଯୁକ୍ତ ପାଇଲୁ ତୁ। ମୋର ରଥ ଭାଙ୍ଗି ମତେ ଭୂମିଗତ କରାଇଛୁ ନା? ଦେଖ, ପାଇଲୁ ତୁ ମୂର୍ଖ ଉପଯୁକ୍ତ ଶାସ୍ତି। ମୂର୍ଖ।
ପକ୍ଷୀ ଯଥା କହଇର କଣ ମଣିଷରେ। ଶ୍ରୀରାମଙ୍କ ବଳେ ନାଶ ପୁରେ ରାବଣ।
କଣ କହିଲୁ? ସାମାନ୍ୟ ମାନବ ହସ୍ତରେ ମୋର ମରଣ ହେବ? ଏ ମୂର୍ଖ, ଦେଖ, ତୋରି ସମ୍ମୁଖରୁ ଏବେ ନେଇ ଯାଉଛି ଜାନକୀକୁ। ଜାନକୀ, ଜାନକୀ, କାହିଁ ଗଲ ଜାନକୀ? ଆସ, ଆସ,
ରକ୍ଷା କର ସ୍ୱାମୀ।
ଆସ ସୁନ୍ଦରୀ, ଆସ, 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 ଆସ ସୁନ୍ଦରୀ। ନା, ଛାଡ଼ିବି ନାହିଁ।